ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୟଜା। ପ୍ରଥମେ ହେଡଲାଇନ୍ସ। ବହୁ ପ୍ରତୀକ୍ଷିତ ପ୍ରତୀକ୍ଷାର ହେଲା ଅନ୍ତ, ଶୁଭାରମ୍ଭ ହେଲା 70ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଜାନୁଆରୀ 15ରେ ଦିନିକିଆ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ ପଦ୍ମପୁର ବିଧାୟକଙ୍କ ସାମ୍ବାଦିକ ସମ୍ମିଳନୀରେ ସୂଚନା। ଐତିହାସିକ ବରୁଣେଶ୍ୱର ମେଳାକୁ ନେଇ ଆଶା ଆଶଙ୍କା, ରାଜନୈତିକ ପୋଷାପାଲିରେ ପେଶି ହୋଇଯାଉଛି ଏହି ମେଳା। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା, ଶୁଭାରମ୍ଭ ହେଲା 70ତମ ବିରାଟ ଧନୁଯାତ୍ରା ମହୋତ୍ସବ। ବରଗଡ଼ ସହରର ମଥୁରା ନଗରୀ ଓ ଅମ୍ବାପାଲି ଗୋପପୁର ପାଲଟିବ ଏବଂ ଜିରା ନଦୀ ପାଲଟିବ ଯମୁନା ନଈ। ମହାରାଜା କଂସଙ୍କ ଅଟ୍ଟହାସ୍ୟ ଅତ୍ୟାଚାରରେ ମଥୁରା ନଗରୀର ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଛି ରାଜ ଦରବାର। ସେପଟେ ରାମଜୀ ମନ୍ଦିରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନକୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଓ ଦେବକୀ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହେବ। ଶୁଭାରମ୍ଭ ହେଲା ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଲୋକନାଟ୍ୟ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦା, ସଞ୍ଚାର, ଘୁଡ଼ୁକା ବାଦ୍ୟ ତାଳେ ତାଳେ ଦୁଲୁକିଲା ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ପରେ ସନ୍ଧ୍ୟାରେ ହାଟପଦାସ୍ଥିତ ମହାରାଜା କଂସଙ୍କ ରାଜ ଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଏହାପରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ 70ତମ ବିରାଟ ଧନୁଯାତ୍ରା ମହୋତ୍ସବକୁ କରିଥିଲେ ଉଦ୍ଘାଟନ।
ସର୍ବବୃହତ୍ ଖୋଲା ମଞ୍ଚର ଯାତ୍ରା ଏଇଟା। ଗଲା 70 ବର୍ଷ ଧରି ସ୍ୱାଧୀନତା ଠିକ୍ ପରବର୍ତ୍ତୀ କାଳରୁ ଏ ଯାତ୍ରା ବରଗଡ଼ରେ ଆମର ପୂର୍ବଜମାନେ ଆରମ୍ଭ କରିଥିଲେ। ଏହାର ଉଦ୍ଦେଶ୍ୟ ହେଉଛି ଯେ ସବୁବେଳେ ନ୍ୟାୟର ବିଜୟ ହୁଏ, ଅନ୍ୟାୟର ପରାଜୟ ହୁଏ। ସବୁବେଳେ ଯେଉଁମାନେ ଅତ୍ୟାଚାରିତ ତାଙ୍କର ଶେଷରେ ବିଜୟ ହୁଏ, ଅତ୍ୟାଚାରୀର ପରାଜୟ ହୁଏ। କଂସଙ୍କ ସମୟରେ ଯେଉଁ ଅତ୍ୟାଚାର ଥିଲା, କୃଷ୍ଣ ତାକୁ ଶେଷ କଲେ। କୃଷ୍ଣ ହେଉଛନ୍ତି ନ୍ୟାୟର ପ୍ରତୀକ।
ଗର୍ଗମୁନିଙ୍କ ନିର୍ଦ୍ଦେଶ କ୍ରମେ ସୁଦେବ ନନ୍ଦନ ବସୁଦେବଙ୍କର ସହିତ ମହାସମାରୋହରେ ମୋର କନ୍ୟା ଦେବକୀ ବସୁଦେବଙ୍କର ସହିତ ଅନୁଷ୍ଠିତ ହେବାକୁ ଯାଉଛି। ଆଜି ମୁଁ ବିଶେଷ ଆନନ୍ଦିତ, ବିଶେଷ ଉଲ୍ଲସିତ। ମହାସମାରୋହରେ ମହା ଆନନ୍ଦରେ ମୋର କଲିଅଳ କନ୍ୟା ଦେବକୀ ଆଜି ବିବାହ ମଣ୍ଡପରେ ବିବାହ କରିବ।
ଆଜି ଦେବକୀ ବସୁଦେବଙ୍କର ବିବାହ ହୋଇଛି। ବିବାହ ପରେ ଭ୍ରାତା କଂସ ଆମ୍ଭଙ୍କୁ ନେଇ ଆମ ମଧୁବନପୁରକୁ ଯାଉଥିବା ସମୟରେ ଶୂନ୍ୟବାଣୀ ଶୁଣିଛନ୍ତି। ଆଉ ସେଇ ଶୂନ୍ୟବାଣୀ କ୍ରମେ ଆମକୁ କପଟରେ ସତ୍ୟ କରାଇ ଆମର ସମସ୍ତ ସନ୍ତାନମାନଙ୍କୁ ତାଙ୍କରି ହସ୍ତରେ ତୋଳି ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ କରିଛନ୍ତି।
ସୁନ୍ଦର ଆଲୋକମାଳାରେ ଝଲସୁଛି ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜ ଦରବାରରେ ଦେବକୀ ଓ ବସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନକୁ ଗାଦିଚ୍ୟୁତ କରି ଯୁବରାଜ କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଥିଲା ରାଜଦରବାର। ଉଦ୍ଘାଟନୀ ଉତ୍ସବରେ ରାଜଦରବାରରେ ରାଜ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାସ ସିଂ, ବିଧାୟକ ଦେବେଶ ଆଚାର୍ଯ୍ୟ, ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ।
ଆଜିଠାରୁ ରାଜା ମୁହିଁ ମଥୁରା ରାଜ୍ୟରେ, ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର, ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ। ଯାଇଥିଲି ମୃଗୟାକୁ ମୁହିଁ, ଏଇ ସମୟରେ ଉପସ୍ଥିତ ହେଲେ ଦେବର୍ଷି ନାରଦ। କହିଗଲେ ମତେ, କଂସ, ତୋରି ଅନୁପସ୍ଥିତିରେ ତୋରି ପିତା ଉଗ୍ରସେନ।
ଆମେ ଆମର ଗୋଲ୍ଡେନ୍ ବଜାର ସାର୍ ଆସିକରି କଂସର ଦରବାରରେ ଆମେ ନିମନ୍ତ୍ରଣ କରିଥିବାରୁ ଆମେ ଏଠାରେ ଆମେ ବହୁତ ଉତ୍ସାହରେ ଆମେ ଏଇ ଜାଗାରେ ଆମର କଳାହାଣ୍ଡିରେ ନୃତ୍ୟକୁ ଖୁସି ଆକାରରେ ଦେଖାମୁ ବୋଲି କରି ଆମର ଆଶା ଆର୍ ଭରସା। ଆଗରୁ କେବେ ଆସିନଥିବୁ। ଆମେ ଯାହା ଦେଖୁଥିଲୁ ଯେ ଟିଭି ମାଧ୍ୟମରେ ଦେଖୁଥିଲୁ କିମ୍ବା ପେପର ମାଧ୍ୟମରେ ଶୁଣୁଥିଲୁ, କିନ୍ତୁ ଆଜି ଯେନ୍ ରାଜାଙ୍କର ସମ୍ମୁଖରେ ଆମେ ଯେନ୍ ପରିବେଷଣ କର୍ମୁ, ହେଥିର୍ଲାଗି ଆମର ଏଇ କଳା ଧରିକରି ଆସିବାରୁ ହେଥିର୍ଲାଗି ମହାରାଜକେ ମୁଇଁ ବହୁତ ଧନ୍ୟବାଦ ଦେବି।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ, କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଆଗାମୀ ଜାନୁଆରୀ 15 ତାରିଖରେ ଦିନିକିଆ ବଲାଙ୍ଗୀର ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ। ଏହାସହ ବଲାଙ୍ଗୀର ଖୋର୍ଦ୍ଧା ନୂଆ ରେଳ ଲାଇନ୍ର ପ୍ରଥମ ଟ୍ରେନ୍କୁ ଶୁଭାରମ୍ଭ କରିବେ। ପରେ ପଥରଚୁପା ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ଦଳୀୟ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ।
ଆଗାମୀ 15 ଜାନୁଆରୀରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବଲାଙ୍ଗୀର ଦିନିକିଆ ଗସ୍ତରେ ଆସିବେ। ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ଏହି ସୂଚନା ଦେଇଛନ୍ତି। 9ଟା 30 ମିନିଟ୍ରେ ମୋଦି ଝାରସୁଗୁଡ଼ା ଏୟାରପୋର୍ଟରୁ ହେଲିକପ୍ଟର ଯୋଗେ ବଲାଙ୍ଗୀର ଆସିବେ। ପ୍ରଥମେ ବଲାଙ୍ଗୀର ଖୋର୍ଦ୍ଧା 17 କିମି ନୂଆ ରେଳ ଲାଇନ୍ର ପ୍ରଥମ ଟ୍ରେନ୍କୁ ପତାକା ଦେଖାଇ ଆରମ୍ଭ କରିବେ। ପରେ ପଥରଚୁପା ପଡ଼ିଆରେ ବିଜେପି ପକ୍ଷରୁ ଆୟୋଜିତ ଦଳୀୟ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗଦେବେ। ଗତକାଲି ପଥରଚୁପା ପଡ଼ିଆରେ ଭୂମିପୂଜନ କରାଯାଇଥିଲା। ଏହି ଭୂମିପୂଜନ ଓ ସାମ୍ବାଦିକ ସମ୍ମିଳନୀ ପୂର୍ବତନ ସାଂସଦ ସଙ୍ଗୀତ ଦେବୀ, ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ତାଙ୍କଧାର ତ୍ରିପାଠୀ, ଜିଲ୍ଲା ସଭାପତି ଭକ୍ତବନ୍ଧୁ ନାୟକ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗ ଦେଇଥିଲେ। ଏହି ଦଳୀୟ ସମାବେଶରେ ବଲାଙ୍ଗୀର ସହ 8ଟି ଜିଲ୍ଲାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେବେ ବୋଲି ରାଜ୍ୟ ବିଜେପି କୃଷକ ମୋର୍ଚ୍ଚା ସଭାପତି ଶିବାଜୀ ମହାନ୍ତି ସୂଚନା ଦେଇଛନ୍ତି। ଆଗାମୀ 2019 ନିର୍ବାଚନରେ ମୋଦିଙ୍କ ବଲାଙ୍ଗୀର ଗସ୍ତର ପ୍ରଭାବ ଦେଖିବାକୁ ବାକି ରହିଲା।
ଜନତା ପାର୍ଟି କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଅଛି। ଆସନ୍ତା 15 ତାରିଖ ଦିନ ବଲାଙ୍ଗୀରଠାରେ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଏକ ଦୁଇଟି କାର୍ଯ୍ୟକ୍ରମ ରହିଛି। ପ୍ରଥମ କାର୍ଯ୍ୟକ୍ରମଟି ହେଲା ସରକାରୀ କାର୍ଯ୍ୟକ୍ରମ। ସରକାରୀ କାର୍ଯ୍ୟକ୍ରମରେ ସେ ପ୍ରଥମେ ବଲାଙ୍ଗୀର ଠାରୁ ବିଛୁବାହିଲି ପର୍ଯ୍ୟନ୍ତ ଚାଲୁଥିବା ପ୍ରଥମ ଟ୍ରେନ୍ର ଉଦ୍ଘାଟନ କରିବେ ଏବଂ ଏହି ଉଦ୍ଘାଟନଟା ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ପାଇଁ ଏକ ଐତିହାସିକ ହେବ, କାରଣ ବହୁତ ଦିନରୁ ଦାବି ରହି ଆସିଥିଲା ଏ ଅଞ୍ଚଳ ଲୋକଙ୍କ କି ବଲାଙ୍ଗୀର ପଟୁ, ବଲାଙ୍ଗୀର ଖୋର୍ଦ୍ଧା ଲାଇନ୍ର ବଲାଙ୍ଗୀର ପଟୁ କାମ ଆରମ୍ଭ ହେଉ ଏବଂ ଟ୍ରେନ୍ ଚାଲୁ।
ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଯାଜପୁର ଜିଲ୍ଲାର ଐତିହାସିକ ବରୁଣେଶ୍ୱର ମେଳାକୁ ନେଇ ଏବେ ଆଶା ଆଶଙ୍କା ପ୍ରକାଶ ପାଇଛି। ଆଉ 2 ଦିନ ପରେ ପ୍ରସିଦ୍ଧ ବରୁଣେଶ୍ୱର ମେଳା। ମେଳାର ମୁଖ୍ୟ ଆକର୍ଷଣ କୁହାଯାଉଥିବା ଯାତ୍ରା ଦଳଗୁଡ଼ିକର ପୋଷ୍ଟର ବ୍ୟାନର ଛକ ବଜାରରେ ଛାଇଗଲାଣି। ଏନେଇ ପ୍ରତୀକ୍ଷିତ ଦର୍ଶକ ମହଲରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମାତ୍ର ବରୁଣେଶ୍ୱର ମେଳାକୁ ନେଇ ଏବେ ଆଶା ଆଶଙ୍କା ପ୍ରକାଶ ପାଇଛି। ରାଜନୈତିକ ପଶାପାଲିରେ ଏହି ମେଳା ଏବେ ପେଶି ହୋଇଯାଉଥିବା ଅଭିଯୋଗ ହୋଇଛି। ଆଉ 2 ଦିନ ପରେ ପ୍ରସିଦ୍ଧ ବରୁଣେଶ୍ୱର ମେଳା। ମେଳାର ମୁଖ୍ୟ ଆକର୍ଷଣ କୁହାଯାଉଥିବା ଯାତ୍ରା ଦଳଗୁଡ଼ିକର ପୋଷ୍ଟର ବ୍ୟାନର ଛକ ବଜାରରେ ଛାଇଗଲାଣି। ପ୍ରତୀକ୍ଷିତ ଦର୍ଶକ ମହଲରେ ନାହିଁ ନଥିବା ଉତ୍ସାହ। ତେବେ ଯାଜପୁର ଜିଲ୍ଲାର ଐତିହାସିକ ବରୁଣେଶ୍ୱର ମେଳାକୁ ନେଇ ଏବେ ଆଶା ଆଶଙ୍କା ପ୍ରକାଶ ପାଇଛି। ରାଜନୈତିକ ପଶାପାଲିରେ ଏହି ମେଳା ଏବେ ପେଶି ହୋଇଯାଉଥିବା ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅରେଇ ପଞ୍ଚାୟତର ଏହି ମେଳାକୁ ନେଇ ଏବେ ପଞ୍ଚାୟତ ଓ ପ୍ରଶାସନ ମଧ୍ୟରେ ଆମ୍ନାସାମ୍ନା ପରିସ୍ଥିତି ସୃଷ୍ଟି ହୋଇଛି। 60 ବର୍ଷ ଧରି ପଞ୍ଚାୟତ ଅଧୀନରେ 7 ଦିନ ଧରି ଚାଲି ଆସୁଥିବା ଏହି ମେଳା ଚଳିତ ବର୍ଷ ପ୍ରଶାସନ ହାତକୁ ନେବାକୁ ନେଇ ଅଶାନ୍ତି ପ୍ରକାଶ ପାଇବା ସହ ମେଳାର ଆଗାମୀ ପରିସ୍ଥିତି ନେଇ ଆଶା ଓ ଆଶଙ୍କା ସୃଷ୍ଟି ହୋଇଛି। ଆସନ୍ତା 14 ତାରିଖ ମକର ସଂକ୍ରାନ୍ତିରେ ମେଳା ଆରମ୍ଭ ହେବାକୁ ଥିବାବେଳେ ପୂର୍ବରୁ ଏବେ ସୁଦ୍ଧା ମେଳା ପଡ଼ିଆରେ ପ୍ରାୟ ଷ୍ଟଲଗୁଡ଼ିକ ନିର୍ମାଣ ସରିଥାଏ। ତେବେ ଆଜି ପର୍ଯ୍ୟନ୍ତ ମେଳା ପଡ଼ିଆ ଖାଁ ଖାଁ ଦେଖାଯାଉଥିବା ବେଳେ ଷ୍ଟଲ ଦେବା ପାଇଁ ବରୁଣେଶ୍ୱର କଲ୍ୟାଣ ମଣ୍ଡପଠାରେ ପ୍ରଶାସନ ପକ୍ଷରୁ କରାଯାଇଥିବା କାଉଣ୍ଟରରେ ରସିଦ କାଟିବାକୁ ଷ୍ଟଲଧାରୀଙ୍କ ଲମ୍ବା ଧାଡ଼ି ଲାଗିଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଷ୍ଟଲର ଦାମ ଅଧିକ ରହିଥିବାକୁ ନେଇ ଷ୍ଟଲଧାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ଦେଖାଯାଇଛି।
ଭୁବନେଶ୍ୱର ମକର ମେଳା ଶୁଭ ଅବସରରେ ଆମ ନାମ ମନ୍ଦିର ତରଫରୁ ମକର ମିଳନ ମହୋତ୍ସବ ହୁଏ। ଏ ମହୋତ୍ସବରେ ବିଭିନ୍ନ ଆଡ଼ୁ ସାଧୁସନ୍ଥମାନେ ଆସନ୍ତି, ଏଠି ସାଧୁ ସ୍ନାନ କରନ୍ତି, ମକର ସ୍ନାନ କରନ୍ତି, ସାଧୁ ମେଳା ହୁଏ। ଆଉ ବଡ଼ କରି ଏଠି ଅନ୍ନଯଜ୍ଞର ବ୍ୟବସ୍ଥା ହୁଏ। ସବୁ ଜନସାଧାରଣମାନେ ଏଠି ଆସି ସମସ୍ତେ ପ୍ରସାଦ ସେବା କରନ୍ତି। ସମସ୍ତଙ୍କୁ ନାମ ମନ୍ଦିର ତରଫରୁ ନିମନ୍ତ୍ରଣ ଅଛି। ଆଉ ନାମ ମନ୍ଦିର ତରଫରୁ ବାରୁଆଳି ମାଧ୍ୟମରେ ବିଭିନ୍ନ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଏ, ଆଉ ସେଟା ମଧ୍ୟ ଏଥର ହେଉଛି। ଆଉ ବିଭିନ୍ନ ପ୍ରକାରର ସାହିତ୍ୟ କାର୍ଯ୍ୟକ୍ରମ ମଧ୍ୟ ହେବାର ଯୋଜନା।
ଭୁବନେଶ୍ୱର ମେଳା ପଡ଼ିଆରେ ଆମ ବାପ ଗୋସାପ ଆଜ୍ଞା ଇଏ ମେଳା ତିଆରି କରିଥିଲେ, ଏରକମ କଷ୍ଟ ହେଉନଥିଲା। 60 ପଇସା 8 ଟଙ୍କା ସେତେବେଳେ ଦେଉଥିଲେ, ବର୍ତ୍ତମାନ ଆସି 1500, 3000, 1600 ଆଜ୍ଞା ଦେଲୁଣୁ ଆସିକି ପଇସା।
କେତେ ଦିନ ପାଇଁ?
8 ଦିନ ପାଇଁ।
ହଁ, କ'ଣ ଷ୍ଟଲ୍ ଦେବେ ନା କ'ଣ?
ଷ୍ଟଲ୍ ଆଜ୍ଞା ଆଚାର ଦୋକାନ ଆମର, ଆଉ ଜୟ ଜଗନ୍ନାଥ ଆଚାର ଦୋକାନ। ଆଉ
ପ୍ରତିବର୍ଷ ଭଳି ମେଳା ସମୟରେ ନାମ ମନ୍ଦିର ପକ୍ଷରୁ ନିଆଯାଉଥିବା କାର୍ଯ୍ୟକ୍ରମଗୁଡ଼ିକ ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ କିଛି ନୂଆ କାର୍ଯ୍ୟକ୍ରମ ରହିଥିବା ନାମ ମନ୍ଦିର ପ୍ରତିଷ୍ଠାତା ସ୍ୱାମୀ ସଚିଦାନନ୍ଦଜୀ ମହାରାଜ କୁହନ୍ତି। ତେବେ 1959 ମସିହାରୁ ରାଜସ୍ୱ ବିଭାଗ ମେଳା ପାଇଁ ଉଦ୍ଦିଷ୍ଟ ଥିବା 10 ଏକର 81 ଡିସିମିଲ ଜମିକୁ ପଞ୍ଚାୟତ ରାଜକୁ ହସ୍ତାନ୍ତର କରିବା ପରେ ସେବେଠାରୁ ଏହି ମେଳାକୁ ପଞ୍ଚାୟତ 8 ଦିନ ପର୍ଯ୍ୟନ୍ତ ମହା ଆଡମ୍ବରରେ କରିଆସୁଥିଲା। ଏବେକୁ ଏହାର ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ନେଇ ଅସନ୍ତୋଷ କୁହୁଳୁଥିବା ଦେଖାଯାଉଥିବା ବେଳେ ପଞ୍ଚାୟତ ଓ ପ୍ରଶାସନ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ରାଜନୈତିକ ଉଦ୍ଦେଶ୍ୟ ରଖି ଜିଲ୍ଲାପାଳ ଏହାକୁ ଅବମାନନା କରିଥିବା ସ୍ଥାନୀୟ ବାସିନ୍ଦା କହିବା ସହ ଏହା ବିରୁଦ୍ଧରେ ପଞ୍ଚାୟତ ପୂର୍ବତନ ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପରିଡ଼ା ଓ ସରପଞ୍ଚ ଦେବାନନ୍ଦ ମଲ୍ଲିକ ଆଇନର ଆଶ୍ରୟ ନେଇଛନ୍ତି।
ପରିଚୟ ଦେଇ କୁହନ୍ତୁ। ପରିଚୟ ଦିଅନ୍ତୁ।
ଆମ ଘର ତାଳନ୍ତରା।
ଜୋରେ ଟିକେ।
ରାଜେନ୍ଦ୍ର ଓଝା ମୋ ନାଁ।
ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟା?
ସମସ୍ୟା ହେଇଛି, ପଞ୍ଚାୟତ ନେଇଥିଲା ଭଲ ହେଉଥିଲା, ଆଉ ପ୍ରଶାସନ ନେଇଛି, ଲାଇନ୍ରେ ଛିଡ଼ା ହେଉଛୁ, ହଇରାଣ ହେଉଛୁ, ଅଧିକ ପଇସା ବି ଏଥର ହେଇଛି।
ଅନ୍ୟପକ୍ଷେ ବରୁଣେଶ୍ୱର ମେଳାରେ 2013 ମସିହାରେ ସ୍ଥାନୀୟ ବିଧାୟିକା ଏହା ମଧ୍ୟରେ ବରୁଣେଶ୍ୱର ଡେଭଲପ କମିଟି ନାମକ ଏକ ବେସରକାରୀ ସଂସ୍ଥା ଗଢ଼ି ଏଠାରୁ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରାଯାଉଥିବା ଅଭିଯୋଗ ହେଉଥିବା ବେଳେ ଗତକାଲି ବରୁଣେଶ୍ୱର କ୍ଷେତ୍ର ବଞ୍ଚାଅ ନାରାରେ ସମସ୍ତ ପଞ୍ଚାୟତବାସୀ ଏକତ୍ର ହୋଇଛନ୍ତି। ଦଳବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ର ହେଉଥିବା ବେଳେ ସାଧାରଣରେ ମଧ୍ୟ ଏନେଇ ଅସନ୍ତୋଷ ବଢ଼ୁଥିବା ଦେଖାଯାଇଛି, ଯାହାକୁ ନେଇ ଯାଜପୁର ଜିଲ୍ଲାର ସର୍ବବୃହତ ମେଳା କୁହାଯାଉଥିବା ବରୁଣେଶ୍ୱର ମେଳାକୁ ନେଇ ଆଶା ଆଶଙ୍କା ପ୍ରକାଶ ପାଇଛି। ତେବେ ଆଗକୁ ପରିସ୍ଥିତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଥିବା ବେଳେ ଘଟଣା ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନି।
ଏବେ ଆଜି ଗୋଟେ ଦିନରେ ଆମେ 60ଟା ରିସିପ୍ଟ ଗଲାଣି, ଆମେ 60 ଲୋକ କାଟି ସାରିଲେଣି ଏବେ। ଆଉ ସେଥିରେ ଅଛି ପର ସ୍କୋୟାର ଫିଟ୍ ଆମେ ନେଉଛୁ ହୋଟେଲ, ଅଦର ଦ୍ୟାନ୍ ହୋଟେଲ ଗୁଡ଼ା ଯେଉଁଗୁଡ଼ା ଅଛି ତାକୁ ନେଉଛୁ 9 ଟଙ୍କା। ହୋଟେଲଟା 9 ଟଙ୍କା, ହୋଟେଲକୁ ଛାଡ଼ିକି ଆଉ ଏଇ ଚାଟ୍ ଦୋକାନ, ଛୋଟ ଛୋଟ ଦୋକାନ, ସେଇଟା ହେଉଛି 8 ଟଙ୍କା। ଆଉ ହୋଟେଲକୁ ଛାଡ଼ିକି ଯେଉଁମାନେ ଫ୍ରିଜ୍ ଏଇସବୁ ୟୁଜ୍ କରିବେ ତାଙ୍କ ପାଇଁ 10 ଟଙ୍କା ପର ସ୍କୋୟାର ଫିଟ୍।
ଯେଉଁଠି 1959 ମସିହାରେ ଆମ ଜନ୍ମ ନଥିଲା, ଗ୍ରାମବାସୀମାନେ ମେଳା ପରିଚାଳନା କରି ଆସୁଥିଲେ। ସାମାନ୍ୟ ଡେଭଲପମେଣ୍ଟ ଗୋଟେ ଚୋରା ସଂସ୍ଥା, ମାନ୍ୟବର ଜିଲ୍ଲାପାଳ ଟାଉଟର କିଛି ଲୋକ ଅଛନ୍ତି, ଦଳୀୟ କର୍ମୀମାନେ, ବିଜେଡ଼ିର କିଛି ଦଳୀୟ କର୍ମୀମାନେ ଟାଉଟର କରି 7 ଲକ୍ଷ ଟଙ୍କା ଲୁଟ୍ କଲେ। ତାକୁ ସାମ୍ନା କରି ମୁଁ ଦଳିତ ପରିବାରର ବିଜେପି କର୍ମୀ ହେଇଥିବାରୁ ଜାଣିଶୁଣି ମୋତେ ହସ୍ତକ୍ଷେପ କରି ମୋ ମେଳାକୁ ସେ ମୋ ହାତରୁ ଛଡ଼େଇ ନେଉଛନ୍ତି। ମୁଁ ନିଶ୍ଚିତ ଭାବରେ ମୋ ଗ୍ରାମବାସୀଙ୍କୁ କହିଛି, ଯାହା ବି ହେବ କାଲି ରାଜରାସ୍ତା ବି ଓହ୍ଲେଇବୁ।
ଯାଜପୁର କାହ୍ନୁ ଓଝାଙ୍କ ସହ ସମରେନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ସେବା ସମବାୟ ସମିତି କେନ୍ଦ୍ର ଭଦ୍ରେଶ୍ୱରଠାରେ ନୂତନ ଧାନମଣ୍ଡି ଖୋଲିଯାଇଥିବାରୁ ଚାଷୀ ଓ ଅଞ୍ଚଳବାସୀ ବେଶ୍ ଉତ୍ସାହିତ ରହିଛନ୍ତି। ପୂର୍ବରୁ ଏହି ପଞ୍ଚାୟତର ଚାଷୀମାନେ ନାହାଙ୍ଗ ସେବା ସମବାୟ ସମିତି ଧାନ ମନ୍ଦିରରେ ବହୁ ଅସୁବିଧାରେ ଧାନ ବିକ୍ରୟ କରୁଥିଲେ। ଏହାସହ ନୂତନ ଧାନ ମଣ୍ଡିକୁ ସପ୍ତାହରେ ଦୁଇଥର ଖୋଲିବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଚାଷୀମାନେ ଦାବି କରିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ସେବା ସମବାୟ ସମିତି କେନ୍ଦ୍ର ଭଦ୍ରେଶ୍ୱରଠାରେ ନୂତନ ଧାନମଣ୍ଡି ଖୋଲାଯାଇଥିବାରୁ ଚାଷୀ ଓ ଅଞ୍ଚଳବାସୀ ବେଶ୍ ଖୁସି ଅଛନ୍ତି। ଏହି ସେବା ସମବାୟ ସମିତି ଉପରେ ଭଦ୍ରେଶ୍ୱର, ଗୋପାଳପୁର ଏବଂ କୁରୁଜଙ୍ଗା ପଞ୍ଚାୟତର ଚାଷୀମାନେ ନିର୍ଭର କରୁଥିଲେ। ପୂର୍ବରୁ ଏହି ତିନି ପଞ୍ଚାୟତର ଚାଷୀମାନେ ନାହାଙ୍ଗ ସେବା ସମବାୟ ସମିତି ଧାନମଣ୍ଡିରେ ଚାଷୀମାନେ ବହୁ ଅସୁବିଧାରେ ଧାନ ବିକ୍ରୟ କରୁଥିଲେ। ତେବେ ଏନେଇ ଏହି ଅଞ୍ଚଳର ଚାଷୀମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କଲାପରେ ଜିଲ୍ଲାପାଳ ଅତିରିକ୍ତ ନିବନ୍ଧକ ସେବା ସମବାୟକୁ ଅନୁମୋଦନ କ୍ରମେ ଜିଲ୍ଲାପାଳ ଭଦ୍ରେଶ୍ୱର ପଞ୍ଚାୟତ ନିକଟରେ ଗୋପାଳପୁର ସେବା ସମବାୟ ସମିତି ମଣ୍ଡି ଖୋଲିବାକୁ ନିର୍ଦ୍ଦେଶ ପରେ ଏହି ସମବାୟ ଉପରେ ନିର୍ଭର କରୁଥିବା ଚାଷୀମାନେ ବେଶ୍ ଖୁସି ଅଛନ୍ତି।
ମୁଁ ଏ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି।
ଆଉ କ'ଣ କହିବେ, ଯେଉଁ ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି?
ନାଇଁ, ଧାନ ମଣ୍ଡି ଉଦ୍ଘାଟନ ହେଇଛି ଏଇଠି, ଏଥିପାଇଁ ବହୁତ ଖୁସି। କାରଣ ଆମର ପୂର୍ବରୁ ଟିକେ ଦୂରରେ ହେଉଥିଲା, ସେଥିପାଇଁ ଆମ ଚାଷୀମାନେ ଗାଡ଼ି ଫାଡ଼ିରେ ନେବା ପାଇଁ ବହୁତ ଖର୍ଚ୍ଚାନ୍ତ ହେଉଥିଲେ। ଏଇଟା ଆମ ପାଖକୁ ପଳାଇ ଆସିଲା, ସେଥିପାଇଁ ବହୁତ ଖୁସିର କଥା ଏଇଟା।
କମଳାକାନ୍ତ ଦାସ, ସଭାପତି, ଗୋପାଳପୁର କୃଷି ସମବାୟ ସମିତି।
ଆଉ କ'ଣ କହିବେ, ଆଜି ଯେଉଁ ଚାଲିଛି ଆମ ଧାନ ମଣ୍ଡି?
ଆମର ଚଳିତ ଖରିଫ ଋତୁ ପାଇଁ ଆଜି ଧାନ ମଣ୍ଡି ଆମର ଗୋପାଳପୁର ପାକ୍ସ ତରଫରୁ ଭଦ୍ରେଶ୍ୱରଠାରେ ଆଜି ଓପନ୍ କରାଯାଇଛି, ପ୍ରଥମ ଆରମ୍ଭ କରାଯାଇଛି। ଆମର ତିନି ଗୋଟି ଗ୍ରାମ ପଞ୍ଚାୟତ ଗୋପାଳପୁର, ଭଦ୍ରେଶ୍ୱର ଏବଂ କୁରୁଜଙ୍ଗାର ଏଇ ଚାଷୀମାନେ 352 ଜଣ ଚାଷୀ ଏଇ ଧାନ ବିକ୍ରୟ କରିବା ପାଇଁ ଆମ ମଣ୍ଡିରେ ପଞ୍ଜୀକରଣ, ଅଦ୍ୟାବଧି ପଞ୍ଜୀକରଣ କରିଛନ୍ତି ଏବଂ ଆଜି ପ୍ରଥମ ଦିବସରେ।
ଏପରିକି ଏହି ମଣ୍ଡିକୁ ସପ୍ତାହକୁ ଦୁଇଥର ଖୋଲିବା ପାଇଁ ଜିଲ୍ଲାପାଳ ନିକଟରେ ଦାବି କରିଛନ୍ତି। ଏହି ଧାନ ମଣ୍ଡି ପାଇଁ 352 ଜଣ ପଞ୍ଜୀକରଣ କରିଥିବା ବେଳେ ଆଜି ଉଦ୍ଘାଟନ ଉତ୍ସବରେ 24 ଚାଷୀ ନିଜର ଧାନ ବିକ୍ରୟ କରିଛନ୍ତି।
ବହୁତ ବଡ଼ ଡିସ୍ପ୍ୟୁଟ୍ ଲାଗିଥିଲା ଏଠି, ମଣ୍ଡି ଏଠି ସେଠି ହେବା ପାଇଁ। ତେଣୁ ସେଇଟା ସମାଧାନ ହେଇପାରିଛି ଆଜି। ତେଣୁ ଆଜି ଟୋକନ୍ ବି ହେଇଛି 23-24 ଜଣଙ୍କର, 400 କୁଇଣ୍ଟାଲ ଧାନ ନିଶ୍ଚିତ ଯିବ। ସରକାର ଯେଉଁ ଯୋଜନା କରିଛନ୍ତି ତାହା ସଫଳ ହେଇଛି।
ନିଶ୍ଚିତ ଏଠି କେତେ ପଞ୍ଚାୟତର ଲୋକ ଉପକୃତ ହେଇପାରିବେ?
ତିନିଗୋଟି ପଞ୍ଚାୟତର ଲୋକ ଉପକୃତ ହେଇଛନ୍ତି, ଭଦ୍ରେଶ୍ୱର, ଗୋପାଳପୁର ଏବଂ କୁରୁଜଙ୍ଗାର।
ଏଇ
ପୂର୍ବରୁ ଆମେ ଧାନ ଏ ଯେଉଁ ଅସୁବିଧା ହେତୁ ଆମେ ଗୋତରା ପଞ୍ଚାୟତ ନେଇକି ଧାନ ଦେବା ପାଇଁ ପଡ଼ୁଥିଲା। ପ୍ରାୟ ଏଠାରୁ 5-7 କିଲୋମିଟର ଡିଷ୍ଟାନ୍ସ ହେବ, ବହୁତ ଅସୁବିଧା ହେଉଥିଲା। ଯାହା ହେଉ, ବର୍ତ୍ତମାନ ଆମର ହେଉଛନ୍ତି ଜିଲ୍ଲାପାଳ ମହାଶୟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗୋପାଳପୁର ସେବା ସମବାୟ ତରଫରୁ ଆଜି ଭଦ୍ରେଶ୍ୱରରେ ପ୍ରଥମ ଥର ପାଇଁ ଆମର ନିୟରେଷ୍ଟ ପ୍ରାୟ ହେଉଛି ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଆମେ ଆଜି ଧାନ ଦେବା ପାଇଁ ଏଠିକି ଆସିଛୁ। ମୋର ମଧ୍ୟ ପ୍ରଥମ ଟୋକନ ମଧ୍ୟ ମୋ ନାଁରେ ମଧ୍ୟ କରାଯାଇଛି। ସେଥିପାଇଁ ଆମେ ବହୁତ ଖୁସି ଏବଂ ସେଥିପାଇଁ ଆମର ଯିଏ ଅଛନ୍ତି ସେକ୍ରେଟାରୀ ଏବଂ ଆମର ଯିଏ ଅଛନ୍ତି।
ସାଲେପୁର ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।